ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପଞ୍ଚୁକର ଥାର୍ଡ଼ ଡେ ଆଉ ମୋର ଡେ ଆଜି ଭଲ ନାହିଁ, କାହିଁକିନା ମୁଁ ଆଜି ମନ୍ଦିର ଯାଇନି। ତ କ'ଣ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ମୁଁ ବସି ବସି ଭାବୁଥିଲି ଆଉ ମୋତେ ଆସିଗଲା ଗୋଟେ ଆଇଡ଼ିଆ କି ଆଜି ଚାଲନ୍ତୁ ଚୁଚୁର ଉସ୍ତାତି ଆପଣଙ୍କ ସହିତ ସେୟାର କରିବି। ଚୁଚୁ କେମିତି ବଦମାସି କରେ, ତା ବଦମାସି ସହିତ ମୁଁ କେମିତି କାମ କରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏଠି ମୋର ବସିଛି ସୋୟାବିନ୍ ବଡ଼ି ତରକାରୀ, ଇଏ ହେଇସାରିଲାଣି ମୋର ଭାତ, ଆଉ ଏଠି ହେଇସାରିଲାଣି ଡାଲି ସିଝା, ଆକୁ ଖାଲି ବଘାରିବା ବାକି ଅଛି। ସରି ସରି ସରି, ମୋର ଏତେ ଜୋର ସାଉଣ୍ଡରେ ଆପଣମାନେ ଡରି ଯାଇଥିବେ। ଚୁଚୁ ମୋତେ ଏମିତି ଆବାଜ କରିବା ପାଇଁ ବାଧ୍ୟ କରିଦିଏ। ମୁଁ ସେପଟେ ରାନ୍ଧୁଛି ଆଉ ଏଠି ସେ ଫିଲ୍ଟର ଖୋଲି ସାରିକି ଉତ୍ସାହିତ କାମ କରିଦେଇଛି। ଯେହେତୁ ଫିଲ୍ଟର ଆଉ କେଉଁଠି ରଖିବା ପାଇଁ ଜାଗା ନାହିଁ, ବାଧ୍ୟ ହେଇ ମୁଁ ଏଇଠି ରଖୁଛି। ଆଉ ଏଠି ଦେଖନ୍ତୁ କେମିତି ସେ ସୋୟାବିନ୍ ବଡ଼ିକୁ ଖାଇବାରେ ବ୍ୟସ୍ତ। ମୁଁ ତାକୁ ଜରିରୁ ଗୋଟେ ସୋୟାବିନ୍ ବଡ଼ି ଖୋଲିଦେଲି ଆଉ ତାକୁ ଦେଲି। ସେ ବହୁତ ବଦମାସ ହେଉଛି, ସେଇଥିପାଇଁ ତାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଫାଳେ ବିଲାତି ଧରେଇକି ବସେଇଦେଲି। ତାର ବିଲାତି ଭାରି ପ୍ରିୟ, ଦିନସାରା ଗୋଟେ ଦୁଇଟା ବିଲାତି ତ ସେ ନିହାତି ଖାଏ। ବିଲାତି ଧରେଇଦେଲେ କିଛି ସମୟ ପାଇଁ ଟିକେ ଶାନ୍ତ ପଡ଼ିଯାଏ ଆଉ ବିଲାତି ଖାଇବାରେ ଟିକେ ବ୍ୟସ୍ତ ହେଇଯାଏ। ତାକୁ ବିଲାତି ଦେଇକି ମୁଁ ଘର ଭିତରେ ଟିକେ ଲୁଗାପଟା ଚଉତିବା କାମ କରୁଥିଲି। ସେଥି ଭିତରେ ରୋଷେଇ ଘରୁ ମୋତେ ଗୋଟେ ଆବାଜ ଆସିଲା। ମୁଁ ଦୌଡ଼ିକି ଆସି ଦେଖିଲାକୁ ରୋଷେଇ ଘର ଭିତରେ କଳ ଖୋଲି ଦେଇକି କେମିତି ବେଲାରେ ପାଣି ନେଇକି ଢାଳୁଛି ଦେଖନ୍ତୁ। ଆଉ ତାକୁ ଗାଳି କଲେ କେମିତି ସେ କେତେ କ୍ୟୁଟ୍ ସ୍ମାଇଲ୍ ଦେଇ ଦେଇକିନା ମୋତେ ମଲ୍ଟ କରିଦିଏ, ଆଉ ମୁଁ ତା ଉପରେ ବେଶୀ ରାଗି ପାରେନି ସେଇଥିପାଇଁ। ଆଉ ଏଠି ଦେଖନ୍ତୁ ଚୁଚୁର କାରସାଦି, କେମିତି ଚୁପା ଏକା ଚାରିଆଡ଼େ ବୁଣିଆ ବୁଣି କରିଦେଇଛି। ଏଠି ପାଣି ମୋର ବନ୍ୟା ଆସିଯାଇଛି ପାଣି ଖୋଲି ଦେଇକି। ଏଠି ଦେଖନ୍ତୁ, ମୁଁ ତାକୁ ସୋୟାବିନ୍ ବଡ଼ି ଯେଉଁ ଖାଇବା ପାଇଁ ଦେଇଥିଲି କେମିତି ଚିବେଇକି ତଳେ ପକେଇ ଦେଇଛି ଆଉ ଭୁଜା ଡବା ଉପରେ କେମିତି ଗାଡ଼ି କରିକି ବୁଲୁଛି। ଆଉ ଏଠି ଦେଖନ୍ତୁ ତା ସାଇକେଲ ହାଲତ, ତା ସିଟ୍ ତଳେ ସାଇକେଲ ଉପରେ ପଡ଼ିଛି କୁଟୁଣି ବାଡ଼ି। ଆଉ ଏଠି ଆହୁରି ଗୋଟେ ବଢ଼ିଆ ଜିନିଷ, ତୁଳସୀ ଚଉରାର ଦୀପ କାଢ଼ିକି ତା ଉପରେ ବାଲି ଥାପି ଦେଇଛି। କାରସାଦି ସେ ପିଲାଟାର, ସିଏ ଯେ ଘର ସାରା ସବୁ ଯାତ୍ରା ମେଲିକି ରଖିଥିଲା ନା, ତାକୁ ମୁଁ ସବୁ ସୋଲଟେଇବା ପାଇଁ ଟିକେ ଝାଡ଼ୁ ଫାଡ଼ୁ ମାରିବା ପାଇଁ ଲାଗିଗଲି। ଆଉ ଆପଣମାନେ ମୋତେ କମେଣ୍ଟ କରି କହିବେ ତ, ଚୁଚୁ ବୟସର ପିଲା ଯେଉଁମାନଙ୍କ ଘରେ ଅଛି ସେମାନେ ଆଠୁ ଅଧିକା ବଦମାସ ହୁଅନ୍ତି ନା ଆଠୁ କମ୍ ହୁଅନ୍ତି ନା ଆହାରି ଭଳି ହୁଅନ୍ତି? ମୋତେ ତ ଲାଗେ ଇଏ ବୋଧେ ଦୁନିଆର ସବୁଠାରୁ ବଦମାସ ପିଲା। ମୁଁ ହେଲି ସୁପର ମମ୍, ଯିଏକି ଏମିତି ଡେଞ୍ଜର ପିଲାକୁ ସମ୍ଭାଳିଛି, ସେଇଥିପାଇଁ ମୁଁ ସୁପର ମମ୍। ତାପରେ ଚୁଚୁ ଖାଇବା ପାଇଁ ତଳକୁ ଚାଲି ଆସିଲି। ଆଉ ଏଠି ଦେଖୁଛନ୍ତି ହାର୍ଟ ସେପ୍, ଯେହେତୁ ଚୁଚୁର ନଙ୍ଗୁ ଫଙ୍ଗୁ ଫଟୋ ଆପଣଙ୍କୁ ଦେଖେଇ ପାରିବିନି, ସେଥିପାଇଁ ହାର୍ଟ ଆସିଗଲା। ଏପଟେ ବବ ସ୍କୁଲରୁ ଆସି ପହଞ୍ଚିଗଲାଣି ଆଉ ଚୁଚୁ ତା ଭାଇ ହାତ ଧରି କେମିତି ଉପରକୁ ମାଡ଼ି ଚାଲିଛି ଦେଖୁଛନ୍ତି ତ। ବାପ ପୁଅ ଫିଲହାଲ ଖାଇକି ଶୋଇଗଲେଣି। ଏଇଟା ମୋର ସୋମବାର ଖାଇବା, ପରଟା, ସୋୟାବିନ୍ ବଡ଼ି ତରକାରୀ, ଡାଲି ଆଉ ସିମ ଭଜା। ତ ଆଜିକାର ପଞ୍ଚୁକର ଥାର୍ଡ଼ ଡେ ଭିଡ଼ିଓ, ଚୁଚୁର ବଦମାସି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିଦେବେ।